ରାଜ୍ୟରେ ହୋଇଥିବା ଚିଟ୍ଫଣ୍ଡ ଦୁର୍ନୀତିର ଚେର ବହୁତ ଲମ୍ବା। ଏଥିରେ କମ୍ପାନୀମାନଙ୍କଠାରୁ ଆରମ୍ଭ କରି ଅନେକ ବଡ଼ ଲୋକ ମଧ୍ୟ ସାମିଲ। ଏକଥା ଖୋଦ୍ ମୁଖ୍ୟମନ୍ତ୍ରୀ ନିଜ ବିବୃତ୍ତିରେ ସ୍ପଷ୍ଟ କରିଛନ୍ତି। ହେଲେ ସେମାନଙ୍କ ନାଁ ପ୍ରକାଶ କରିବାରେ ସରକାର ଦେଉଛନ୍ତି ପଛଘୁଞ୍ଚା। 90 ଦଶକରେ ଦେଶରେ ଘଟିଥିବା ହାଉଲା ଦୁର୍ନୀତିକୁ ବି ଏହା ବଳିଯାଇଛି। ଏତେ ପରେ ବି ସରକାର କାହିଁକି ସେହି ହର୍ଷଦ ମେହେଟାମାନଙ୍କୁ ଗିରଫ କରୁନାହାନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି ରାଜ୍ୟ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର।
ରାଜ୍ୟ ସରକାର ନିଜକୁ ନିଜେ ଜାଲରେ ଛନ୍ଦି ହେଇଯାଉଛନ୍ତି। ହାଇଲି କନଫ୍ୟୁଜଡ ଅବସ୍ଥାରେ ଅଛନ୍ତି ରାଜ୍ୟ ସରକାର। ଅର୍ଥମନ୍ତ୍ରୀ କହିଲେ 3 ମାସ ଭିତରେ ଆଇନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପ୍ରୁଭ୍ କରିଦେଲେ ଆମେ ଲୋକଙ୍କ ଟଙ୍କା ଫେରେଇ ଦେବୁ। ଫାଷ୍ଟ ଟ୍ରାକ୍ କୋର୍ଟ କରି ଆଙ୍କର ବିଚାର କରିବୁ। 4 ଦିନ ଯାଇନି, କାଲି ଦେଖିଲା ବେଳକୁ କହିଲେଣି ଆମେ ଜୁଡ଼ିସିଆଲ ଏନକ୍ୱାରି କରିବୁ। ତ ଜଣାପଡ଼ୁଛି ଏଥିରେ ଇଏ ଯେଉଁ ବିବୃତ୍ତି ସବୁ ରାଜ୍ୟ ସରକାର ଏକଦମ ବ୍ୟସ୍ତ ଏବଂ ବିବ୍ରତ ଅଛନ୍ତି ଅବସ୍ଥାରେ। କାଲି କହିଛନ୍ତି ଯେ ଇନଫ୍ଲୁଏନ୍ସିଆଲ ପଲିଟିକାଲ ଲୋକ ଏଥିରେ ସବୁ ଇନଭଲ୍ଭ ଅଛନ୍ତି। ଫଟୋ ବି କାଗଜରେ କିଛି ବାହାରୁଛି, ବିଭିନ୍ନ କଥା ବାହାରେ ବି ଶୁଣାଯାଉଛି। ମୁଖ୍ୟମନ୍ତ୍ରୀ ନିଜେ ପ୍ରେସ୍ ନୋଟ୍ରେ ସ୍ୱୀକାର କରିଛନ୍ତି। ତ ଇନଫ୍ଲୁଏନ୍ସିଆଲ ଲୋକମାନଙ୍କୁ ଆରେଷ୍ଟ କରୁନାହାନ୍ତି କାହିଁକି? 70 ଦଶକରେ ଭାରତବର୍ଷର ଲୋକେ ହର୍ଷଦ ମେହଟା କଥା ଶୁଣିଥିଲେ। ଓଡ଼ିଶାରେ ଏଇ ଯେଉଁ କ୍ରାଇମ୍ ହେଇଛି, ଇଏ ହର୍ଷଦ ମେହଟା କ୍ରାଇମ୍ ଠାରୁ କିଛି କମ୍ ନୁହେଁ। ହର୍ଷଦ ମେହଟା ସମୟରେ ମୋର ଯାହା ମନେ ପଡ଼ୁଛି, ଅର୍ଡ଼ିନାନ୍ସ କରି ତାର ପ୍ରପର୍ଟି ଆଟାଚ୍ କରାଯାଇଥିଲା। ଏଠି ସମସ୍ତଙ୍କର ପ୍ରପର୍ଟି, ଯେତେ ଇଲିଗାଲ ପ୍ରପର୍ଟି ଯେମାନେ ସବୁ କରିଛନ୍ତି, ଏ ସମସ୍ତ ଆଟାଚ୍ କଲେ ହିଁ କ୍ଷତିଗ୍ରସ୍ତ ଲୋକମାନେ ତାଙ୍କ ଟଙ୍କା ଫେରି ପାଇବେ।
ଚିଟ୍ଫଣ୍ଡ ଦୁର୍ନୀତିରେ ବହୁ ବିଧାୟକ ଓ ମନ୍ତ୍ରୀ ସାମିଲ ଥିବା ପ୍ରଦୀପ ସେଠୀ କହିବା ପରେ ଆରମ୍ଭ ହୋଇଛି ବିତର୍କ। ଏହି ଘୋଟାଲାରେ ବହୁ ବଡ଼ ଲୋକ ସାମିଲ ଥିବା ମୁଖ୍ୟମନ୍ତ୍ରୀ ସ୍ୱୀକାର କରିବା ପରେ ଏହା ଅଧିକ ବିବାଦୀୟ ହୋଇଛି। ତେବେ କନକ ଟିଭି ପାଖରେ ଥିବା କିଛି ଫଟୋ କହୁଛି ଯେ ଏଟି ଗ୍ରୁପ ଅଧ୍ୟକ୍ଷ ପ୍ରଦୀପ ସେଠୀ ଓ ବିଧାୟକ ମନ୍ତ୍ରୀଙ୍କ ଭିତରେ କିଭଳି ମଜବୁତ ଥିଲା ସମ୍ପର୍କର ସେତୁ। ଏହାକୁ ନେଇ ରହିଛି ଆଜିର ନ୍ୟୁଜ୍ ଆୱାର। ଆଲୋଚନାର ପ୍ରସଙ୍ଗ ରହିଛି ଫିଟିବ ଗୁମର ଏବଂ ଆଲୋଚନାରେ ସାମିଲ ହେବେ କଂଗ୍ରେସର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ, ବିଜେଡି ବିଧାୟକ ଅନନ୍ତ ଦାସ, ବିଜେପି ମୁଖପାତ୍ର ସମୀର ମହାନ୍ତି ଓ ଅର୍ଥନୀତି ସ୍ତମ୍ଭକାର ସନ୍ତୋଷ ମହାପାତ୍ର।